ଜୟପୁର ଯେଉଁଠି ଶହୀଦଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଦୀପଦାନ କରାଯାଉଛି, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ଏବଂ ତାଙ୍କଠୁ ଜାଣିବା ବର୍ତ୍ତମାନ କେମିତି ରହିଛି ଜୟପୁରରେ ମାହୋଲ, କେମିତି ରହିଛି, ଯେଉଁ ଅଛନ୍ତି ଆମର ଶହୀଦ ହେଇଛନ୍ତି ସେମାନଙ୍କ ପ୍ରତି ଲୋକଙ୍କର ସମବେଦନା କେମିତି ରହିଛି।
ସୂର୍ଯ୍ୟ, ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆମେ ଅଛୁ ଜାତୀୟ ରାଜପଥ 26ରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଛନ୍ତି ସାଧାରଣ ଲୋକଠାରୁ ଆରମ୍ଭ କରିକି ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସମସ୍ତଙ୍କ ହାତରେ ଆପଣ କ୍ୟାଣ୍ଡେଲ ଦେଇପାରୁଛନ୍ତି, ଦେଖିପାରୁଛନ୍ତି। ଆଉ ସମସ୍ତଙ୍କର ସେ ନାରା ହେଉଛି ଯେଉଁ ବୀର ଯେଉଁ ଶହୀଦମାନେ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ସେଇ ଯେଉଁ ଜୀବନ ଦାନ, ସେମାନଙ୍କର ସେଇ ବଳିଦାନ, ସେଟା କେବେ ମଧ୍ୟ ବ୍ୟର୍ଥ ଯିବନି। ଆଉ ସମସ୍ତଙ୍କ ପାଟିରେ ଆପଣ ଶୁଣିପାରୁଛନ୍ତି, ହାତରେ ସେମାନଙ୍କର କ୍ୟାଣ୍ଡେଲ ଦେଖୁଛନ୍ତି, ଆଉ ପାଟିରେ ସମସ୍ତଙ୍କର ଶୁଭୁଛନ୍ତି ଯେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଉଛି, ଭାରତ ମାତା ଜୟ ଜୟର ନାରା ଦିଆଯାଉଛି। ଆଉ ସେମାନଙ୍କର ଯେଉଁ ବଳିଦାନ, ସେମାନଙ୍କର ଯେଉଁ ଶହୀଦ ଯେଉଁ କହିଛନ୍ତି, ସେଟା କେବେ ବି ବ୍ୟର୍ଥ ଯିବନି ବୋଲି କୁହାଯାଉଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯେଉଁପରି ଭାବରେ ସିଆରପିଏଫ ଯବାନମାନେ ଯେଉଁ ଶହୀଦ ହେଇଛନ୍ତି, ପୁରା ଦେଶ ତାଙ୍କ ସହିତ ଖଡ଼ା ହେଇଛି। ଆଉ କୋଉଠି ନା କୋଉଠି ସବୁଠି ଦେଖିବାକୁ ମିଳୁଛି ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ସବୁଠି ଏଇ ଯେଉଁ ଶହୀଦ ଯବାନମାନଙ୍କର ସ୍ମୃତିଚାରଣ କରାଯାଉଛି ଏବଂ ଯେଉଁମାନେ ଯେପରି ଭାବରେ ଦେଶ ପାଇଁ ବଳିଦାନ ହେଇଛନ୍ତି, ଶହୀଦ ହେଇଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଦେଖୁଛନ୍ତି ଆପଣ କ୍ୟାଣ୍ଡେଲ ହାତରେ ଧରିଛନ୍ତି, ବିଭିନ୍ନ ନାରାବାଜି କରୁଛନ୍ତି, ପାକିସ୍ତାନ ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି। କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ଯେପରି ଭାବରେ ପୁଲଓ୍ବାମାରେ ଆକ୍ରମଣ ହେଲା, ଆତଙ୍କବାଦୀ ଆକ୍ରମଣ ହେଲା, କ'ଣ କହିବେ? ଆପଣଙ୍କ ହାତରେ କ୍ୟାଣ୍ଡେଲ ଦେଖୁଛୁ ଆମେ, ପାକିସ୍ତାନ ବିରୁଦ୍ଧରେ ନାରାବାଜି ଦେଖୁଛୁ, ଶହୀଦ ଅମର ରହେ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଏଇ ଯେଉଁ ଗତକାଲି ଯେଉଁ ବର୍ବର କାଣ୍ଡ ଘଟାଇଲେ ଆତଙ୍କବାଦୀମାନେ, ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଗୋଟିଏ ଘଟଣା ଆମେ ଦେଖିଲେ ଲୋକଙ୍କ ମନରେ ଦୁଃଖ ଅଛି ଏବଂ ଏହା ସହିତ କ୍ଷୋଭ ମଧ୍ୟ ଅଛି ପାକିସ୍ତାନ ବିରୋଧରେ। ଯେଭଳି ସେ ପ୍ରତିକ୍ରିୟା ଆମେ ନେଲେ, ସେ ଗୋଟିଏ କଥା କହିଲେ, ଏଇଟା ଶେଷ ଖୁସି, ଏହା ପରର ଝଲକ ଦେଖିବ ପାକିସ୍ତାନ। ଏବଂ ଆଉ ଗୋଟେ ବଡ଼ କଥା ଯେ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ମୋଦି ଯେଉଁ ଆଜି ସେନାକୁ ଛୁଟ ଦେଇଛନ୍ତି, ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ? ଏଇଟା କେତେ ଦୂର କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି ନା ଏଇଟା କଥାରେ କଥାରେ ରହିଯିବ?
ପ୍ରଧାନମନ୍ତ୍ରୀ କହିଲେ ଯେ ସୈନ୍ୟବାହିନୀକୁ ପୁରା ଖୋଲା ଛୁଟ ଦେଲେ, ସେ ନିଜ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରେ। ଆକୁ ଆପଣ କେମିତି ଦେଖୁଛନ୍ତି? ସତରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ସୈନିକ ଆମର ସେନାବାହିନୀ?
ନିଶ୍ଚୟ ଭାବରେ।
ଯେ ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି ବା ନିର୍ଣ୍ଣାୟକ ଲଢ଼େଇ ବୋଲିକି ଆମେ କହିପାରିବା, ଯେପରି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ସୈନ୍ୟବାହିନୀକୁ ଯେପରି ଖୋଲା ଛୁଟ ଦେଇଛନ୍ତି, ତେଣୁ ସାଧାରଣ ଯାହା ମତ ପ୍ରକାଶ ପାଉଛି ଯେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ସୈନିକମାନେ ଏକାଠି ନୁହନ୍ତି, ସାଧାରଣ ଲୋକ ମଧ୍ୟ ଲଢ଼େଇ କରିବା ପାଇଁ ଆସିଛନ୍ତି। ଆପଣଙ୍କର ମନେ ଥିବ ଚୀନ ସମୟରେ ଯେପରି ଭାବରେ ଯୁଦ୍ଧ ହେଇଥିଲା, ଆରଏସ୍ଏସ୍ ମଧ୍ୟ ଆସିକି ଲଢ଼େଇ କରିଥିଲା। ତେଣୁ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ସୈନ୍ୟବାହିନୀରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ ଏଇ ଯେଉଁ ଆତଙ୍କବାଦ ବିରୁଦ୍ଧରେ, ସନ୍ତ୍ରାସବାଦ ବିରୁଦ୍ଧରେ, ପାକିସ୍ତାନ ବିରୁଦ୍ଧରେ ଆର ପାର ଯେଉଁ ଲଢ଼େଇ ହେବ ହଉ ବୋଲିକି ସମସ୍ତଙ୍କର ମତ ରହୁଛି। ସୈନ୍ୟବାହିନୀକୁ ସହିତ ସେମାନେ ମଧ୍ୟ ସାମିଲ ହେବା ପାଇଁ ଖୋଲାଖୋଲି ସେମାନେ ମତ ବ୍ୟକ୍ତ କରୁଛନ୍ତି। ଆପଣ ଯାହା ବର୍ତ୍ତମାନ ଶୁଣୁଥିଲେ।
ନିଶ୍ଚିତ ଭାବେ ପଦ୍ମନାଭ, ବର୍ତ୍ତମାନ ଯାହା କଥା ଆସିଛି, ଯାହା ଦେଶର ଜନତା ଚାହୁଁଛି, ବର୍ତ୍ତମାନ ଗୋଟେ ଆର ପାର ଲଢ଼େଇ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଜୟପୁରର ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏ ଆମକୁ ପୁରା ସବିଶେଷ ବିବରଣୀ ଦେଉଥିଲେ ଏବଂ ସେଠାରେ ଶହୀଦମାନଙ୍କ ପ୍ରତି କିଭଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।